ଜୟ ଜଗନ୍ନାଥ।
ହରେ କୃଷ୍ଣ।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବଦ ଗୀତା ଷଷ୍ଠ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 13 ଏବଂ 14, ଅନୁବାଦ ଲକ୍ଷ୍ମୀପ୍ରିୟା ମାତାଜୀ। ମମಂ କାୟ ଶିରୋଗ୍ରୀବं ଧାରୟଞ୍ଚଲସ୍ଥିରः ସମ୍ପ୍ରେକ୍ଷ୍ୟ ନାସିକାଗ୍ରଂ ସ୍ତ୍ୱଂ ଦିଶଶ୍ଚାନବଲୋକୟन् ପ୍ରଶାନ୍ତାତ୍ମା ବିଗତଭୀର୍ବ୍ରହ୍ମଚାରୀ ବ୍ରତତେ ସ୍ଥିତः ମନଃ ସଂୟମ୍ୟ ମଚ୍ଚିତ୍तो युक्तः आसीत् ମତ୍ପରଃ। ଅନୁବାଦ।
ପ୍ରଣାମ ପ୍ରଭୁଜୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶରୀର ଗ୍ରୀବା ଓ ବେଗ ମସ୍ତକକୁ ସିଧା ରଖିବାକୁ ପଡ଼ିବ ଏବଂ ନାସିକାର ଅଗ୍ରଭାଗକୁ ଦୃଷ୍ଟି ଦେବାକୁ ପଡ଼ିବ। ଏହିପରି ଭାବରେ ସଂଯମ ଓ ସ୍ଥିର ମନରେ ଭୟଶୂନ୍ୟ ହୋଇ ସମ୍ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ ବ୍ରତ ଅବଲମ୍ବନ କରି ବ୍ୟକ୍ତିକୁ ସ୍ଥିର ହୃଦୟରେ ମୋତେ ଧ୍ୟାନ କରିବାକୁ ପଡ଼ିବ ଏବଂ ମୋତେ ହିଁ ଜୀବନର ଅନ୍ତିମ ଲକ୍ଷ୍ୟ ବୋଲି ସ୍ଥିର କରିବାକୁ ପଡ଼ିବ। ଭାବାର୍ଥ: ଭଗବାନ ଶ୍ରୀକୃଷ୍ଣ ପ୍ରତ୍ୟେକଙ୍କ ହୃଦୟରେ ପରମାତ୍ମା ରୂପରେ ବିଦ୍ୟମାନ। ଚତୁର୍ଭୁଜଧାରୀ ବିଷ୍ଣୁଙ୍କ ରୂପ ହେଉଛି ପରମାତ୍ମାଙ୍କ ରୂପ। ସେହି ଭଗବାନ ଶ୍ରୀକୃଷ୍ଣଙ୍କୁ ଜାଣିବା ହିଁ ଜୀବନର ପରମ ଲକ୍ଷ୍ୟ। ଯେଉଁମାନେ ଧ୍ୟାନ ଯୋଗୀ ଅର୍ଥାତ୍ ଧ୍ୟାନ ଯୋଗ ସାଧନାରତ, ସେମାନେ ହୃଦୟସ୍ଥିତ ପରମାତ୍ମାକୁ ଦେଖିବା ପାଇଁ ପ୍ରୟତ୍ନଶୀଳ। ସେମାନଙ୍କର ଯୋଗ ସାଧନା ଏଥି ନିମିତ୍ତେ ହିଁ ଉଦ୍ଦିଷ୍ଟ। ଏତଦ୍ ବ୍ୟତୀତ ଏ ଯୋଗ ସାଧନାର ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ। ହୃଦୟସ୍ଥିତ ବିଷ୍ଣୁମୂର୍ତ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଅଂଶ ଅଟନ୍ତି। ସେ ପ୍ରତ୍ୟେକଙ୍କ ହୃଦୟରେ ପରମାତ୍ମା ରୂପରେ ବାସ କରନ୍ତି। ଯେଉଁ ଯୋଗୀ ଏହି ବିଷ୍ଣୁମୂର୍ତ୍ତିଙ୍କୁ ଅନୁଭବ କରିବା ନିମିତ୍ତେ ପ୍ରୟତ୍ନଶୀଳ ନୁହେଁ, ତାହାଙ୍କର ଯୋଗ ସାଧନା ମିଥ୍ୟା ଅଟେ। ସେ ବୃଥା ସମୟ ନଷ୍ଟ କରୁଛନ୍ତି ବୋଲି ବୁଝିବାକୁ ପଡ଼ିବ। ଶ୍ରୀକୃଷ୍ଣ ହେଉଛନ୍ତି ଜୀବନର ପରମ ଲକ୍ଷ୍ୟ ଏବଂ ହୃଦୟରେ ବିଦ୍ୟମାନ ଥିବା ବିଷ୍ଣୁମୂର୍ତ୍ତିକୁ ଜାଣିବା ହେଉଛି ଯୋଗ ସାଧନାର ଲକ୍ଷ୍ୟ। ହୃଦୟରେ ବିଦ୍ୟମାନ ଥିବା ବିଷ୍ଣୁମୂର୍ତ୍ତିକୁ ଜାଣିବାକୁ ହେଲେ ବ୍ୟକ୍ତିକୁ ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ ବ୍ରତ ଅବଲମ୍ବନ କରିବାକୁ ପଡ଼ିବ। ସମ୍ପୂର୍ଣ୍ଣ ରୂପେ ସ୍ତ୍ରୀ ସଂସର୍ଗରୁ ଦୂରେଇ ଯିବାକୁ ପଡ଼ିବ। ତେଣୁ ତାକୁ ଗୃହ ତ୍ୟାଗ କରିବାକୁ ପଡ଼ିବ ଏବଂ ଏକ ଏକାନ୍ତ ସ୍ଥାନରେ ପୂର୍ବ ବର୍ଣ୍ଣନା ଅନୁଯାୟୀ ବାସ କରିବାକୁ ପଡ଼ିବ। ଗୃହରେ ଥାଅ ବା କୌଣସି ସ୍ଥାନରେ ଥାଅ, କିଛି ଯାଏ ଆସେ ନାହିଁ। କିନ୍ତୁ ପ୍ରତିଦିନ ସ୍ତ୍ରୀ ସଙ୍ଗ କରି ତଥାକଥିତ ଯୋଗ ଶ୍ରେଣୀରେ ଯୋଗ ଦେଇ ଯୋଗ ଅଭ୍ୟାସ କରି ଯୋଗୀ ହେବାର ଚେଷ୍ଟା କରିବା ବୃଥା ଅଟେ। ଏପରି କେହି କେବେହେଲେ ଯୋଗୀ ହୋଇପାରିବ ନାହିଁ। ଯୋଗୀ ହେବାକୁ ହେଲେ ବ୍ୟକ୍ତିକୁ ମନ ଓ ଇନ୍ଦ୍ରିୟଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିବାକୁ ପଡ଼ିବ ଏବଂ ସମସ୍ତ ପ୍ରକାର ଇନ୍ଦ୍ରିୟ ସୁଖ ପରିତ୍ୟାଗ କରିବାକୁ ପଡ଼ିବ। ଇନ୍ଦ୍ରିୟ ସୁଖ ଧ୍ୟାନ ମଧ୍ୟରେ ସ୍ତ୍ରୀ ସମ୍ଭୋଗ ସୁଖ ହେଉଛି ମୁଖ୍ୟ। ବ୍ରହ୍ମଚର୍ଯ୍ୟ ବ୍ରତ ସମ୍ବନ୍ଧରେ ବଶିଷ୍ଠ ମୁନି ଯାଜ୍ଞବଲ୍କ୍ୟ କହିଛନ୍ତି, କର୍ମଣା ମନସା ବାଚା ସର୍ବାବସ୍ଥାସୁ ସର୍ବଦା ସର୍ବତ୍ର ମୈଥୁନତ୍ୟାଗୋ ବ୍ରହ୍ମଚର୍ଯ୍ୟଂ ପ୍ରଚକ୍ଷତେ। ଅର୍ଥାତ୍ ବ୍ରହ୍ମଚର୍ଯ୍ୟ ବ୍ରତ କହିଲେ କ'ଣ ବୁଝାଏ? ସର୍ବତ୍ର ସର୍ବଦା ସବୁ ପରିସ୍ଥିତିରେ କାର୍ଯ୍ୟରେ, ମନରେ ଓ ବାକ୍ୟରେ ସର୍ବପ୍ରକାର ମୈଥୁନ ତ୍ୟାଗକୁ ବୁଝାଏ। ମୈଥୁନରତ ହୋଇ କେହି ପ୍ରକୃତ ଯୋଗାଭ୍ୟାସ କରିପାରିବ ନାହିଁ। ତେଣୁ ଶୈଶବରୁ ଶିଶୁକୁ ବ୍ରହ୍ମଚର୍ଯ୍ୟ ଶିକ୍ଷା ଦିଆଯାଏ। ଯେତେବେଳେ ଶିଶୁ ଜାଣି ନଥାଏ।
ମୈଥୁନ କ'ଣ? ସେତିକିବେଳେ ବା ସେହି ସମୟଠାରୁ ଶିଶୁକୁ ବ୍ରହ୍ମଚର୍ଯ୍ୟ କଥା ଶିକ୍ଷା ଦିଆଯାଏ। ପିଲାମାନଙ୍କୁ 5 ବର୍ଷ ବୟସରୁ ଗୁରୁକୁଳକୁ ପଠାଇ ଦିଆଯାଏ। ସେଠାରେ ଗୁରୁ ସେମାନଙ୍କୁ କଠିନ ବ୍ରହ୍ମଚର୍ଯ୍ୟ ବ୍ରତ କିପରି ପାଳନ କରିବାକୁ ହେବ, ସେ ସମ୍ବନ୍ଧରେ ତାଲିମ ଦିଅନ୍ତି। ଏ ଅଭ୍ୟାସ ବିନା କେହି କୌଣସି ପ୍ରକାର ଯୋଗ ସାଧନାରେ, ଧ୍ୟାନଯୋଗ, ଜ୍ଞାନଯୋଗ ବା ଭକ୍ତିଯୋଗ ସାଧନାରେ ଅଗ୍ରଗତି କରିପାରିବେ ନାହିଁ। ଗୃହସ୍ଥାଶ୍ରମରେ ଗୃହସ୍ଥ ସଂଯତ ଭାବରେ ଶାସ୍ତ୍ରନିର୍ଦ୍ଦେଶ ଅନୁଯାୟୀ ସ୍ତ୍ରୀସଙ୍ଗ କଲେ ତାକୁ ମଧ୍ୟ ବ୍ରହ୍ମଚାରୀ କୁହାଯାଏ। ଏ ପ୍ରକାର ସଂଯତ ଗୃହସ୍ଥ ଓ ବ୍ରହ୍ମଚାରୀଙ୍କୁ ଭକ୍ତିଯୋଗ ମାର୍ଗରେ ଗ୍ରହଣ କରାଯାଇପାରେ, କିନ୍ତୁ ଜ୍ଞାନ ଓ ଧ୍ୟାନଯୋଗ ମାର୍ଗରେ ଏମାନଙ୍କୁ ଗ୍ରହଣ କରାଯାଏ ନାହିଁ। ସେ ମାର୍ଗରେ ସମ୍ପୂର୍ଣ୍ଣ ରୂପେ ମୈଥୁନ ତ୍ୟାଗ ଆବଶ୍ୟକ। ଭକ୍ତିଯୋଗ ମାର୍ଗରେ ବିବାହିତ ବ୍ରହ୍ମଚାରୀଙ୍କୁ ସଂଯମ ଯୌନ ଜୀବନଯାପନ କରିବାକୁ ଅନୁମତି ଦିଆଯାଏ। କାରଣ ଭକ୍ତିଯୋଗ ଏପରି ଶକ୍ତିଶାଳୀ ଯେ ଏ ମାର୍ଗରେ ବ୍ୟକ୍ତି ସ୍ୱତଃ ଯୌନ ଆକର୍ଷଣରୁ ମୁକ୍ତ ହୋଇଯାଏ। ସେ ସର୍ବଦା ଭଗବାନଙ୍କର ଦିବ୍ୟ ସେବାରେ ଆତ୍ମନିଯୋଗ କରିବା ହେତୁ ସ୍ୱଚ୍ଛ ଯୌନ ସମ୍ବନ୍ଧରୁ ବିରତ ହୋଇଯାଏ। ଭଗବଦ୍ ଗୀତାରେ ଏ ଅଂଶଟି କୁହାଯାଇଛି, ବିଷୟା ବିନିବର୍ତ୍ତେ ନିରାହାରସ୍ୟ ଦେହୀ ସର୍ବବର୍ଜ୍ୟ ରସ ଅପ୍ୟସ୍ୟ ପରଂ ଦୃଷ୍ଟ ନିବର୍ତ୍ତେ। ଅନ୍ୟମାନେ ଜବରଦସ୍ତି ଇନ୍ଦ୍ରିୟମାନଙ୍କୁ ଭୋଗ୍ୟବସ୍ତୁରୁ ଦୂରେଇ ରଖନ୍ତି, କିନ୍ତୁ ଭଗବାନଙ୍କର ଭକ୍ତ ଏକ ଉନ୍ନତର ସାଧୁ ଚାରୁଥିବାରୁ ସ୍ୱତଃ ଇନ୍ଦ୍ରିୟ ସୁଖରୁ ଦୂରେଇ ଯାଏ। ଭକ୍ତ ବ୍ୟତୀତ ଅନ୍ୟ କେହି ସେ ଉନ୍ନତର ସାଧୁକଥା ଜାଣି ନଥାଏ। ବିପରୀତ ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚେତନାଶୀଳ ନ ହେଲେ ନିର୍ଭୀକ ହୋଇପାରିବ ନାହିଁ। ଭୌତିକ ଜୀବ ସର୍ବଦା ଭୀତତ୍ରସ୍ତ ହୋଇଥାଏ, କାହିଁକି ନା କୃଷ୍ଣଙ୍କ ସହ ଥିବା ତାର ଶାଶ୍ୱତ ସମ୍ବନ୍ଧକୁ ସେ ଭୁଲିଯାଇଛି। ତାର ଏହି ବିକୃତ ଅବସ୍ଥା ଯୋଗୁଁ ସେ ବିବ୍ରତ ହୋଇଥାଏ। ଶ୍ରୀମଦ୍ ଭାଗବତ 11.2.37ରେ କୁହାଯାଇଛି, ଭୟ ତୃତୀୟ ବାସ୍ୟ ଇଦାସ୍ୟ ଅପ୍ୟସ୍ୟ ବିଚ୍ଛସ୍ୟ ଅକୃତି। ବିକୃତି ହେବା ଏକମାତ୍ର ପନ୍ଥା ହେଉଛି କୃଷ୍ଣ ଚେତନାଶୀଳ ହେବା। ତେଣୁ ଯେଉଁ ବ୍ୟକ୍ତି କୃଷ୍ଣ ଚେତନାଶୀଳ, ସେ ନିର୍ଭୟ ହୋଇପାରିବ ବା ନିର୍ଭୟ ହେବା ତା ପକ୍ଷରେ ସମ୍ଭବପର। ଯୋଗାଭ୍ୟାସର ଅନ୍ତିମ ଲକ୍ଷ୍ୟ ହେଲା ହୃଦୟରେ ଥିବା ଭଗବାନଙ୍କୁ ଦର୍ଶନ କରିବା। ଏହି ଦୃଷ୍ଟିରୁ କୃଷ୍ଣ ଚେତନାଶୀଳ ବ୍ୟକ୍ତି ସର୍ବୋତ୍ତମ ଯୋଗୀ ଅଟେ। ଏଠାରେ ଯେଉଁ ଯୋଗବିଧି କଥା ବର୍ଣ୍ଣନା କରାଯାଇଅଛି, ତାହା ତଥାକଥିତ ଲୋକପ୍ରିୟ ଯୋଗ ସମିତିର ଯୋଗବିଧିଠାରୁ ଭିନ୍ନ ଅଟେ। ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ମାତା, ଧନ୍ୟବାଦ। ଏ ଶ୍ଲୋକରେ ଶ୍ରୀ ଭଗବାନ ଏଠି ବିଶ୍ୱନାଥ ଚକ୍ରବର୍ତ୍ତୀ ପାଦଙ୍କର ଟୀକା ଏ ଯେଉଁ 13, 14 ଦୁଇଟି ଶ୍ଲୋକ ପରସ୍ପର ସମ୍ବନ୍ଧ ଥିବାରୁ ଏକାଠି କରାଯାଇଛି। ପ୍ରଥମ ଶ୍ଲୋକରେ ଶ୍ରୀ ଭଗବାନ କହୁଛନ୍ତି କି କାୟ ଶିର ଗ୍ରୀବମ୍, ଆଉ ଯେଉଁ ଆମର ଶରୀର, ମସ୍ତକ ଏବଂ ଆମର ଯେଉଁ ଗ୍ରୀବା ବା କଣ୍ଠ, ଏ ସମମ ଅଚଲମ, ସିଧା ରହିବା ଦରକାର ଆଉ ନିଶ୍ଚଳ ରହିବା ଦରକାର। ଧାରୟନ ସ୍ଥିର, ତାକୁ ଧାରଣ କରି ସ୍ଥିର ହୋଇକି କ'ଣ କରିବା ନା ସ୍ୱୟଂ ନାସିକାଗ୍ରମ, ନିଜର ନାକର ଆଗ ଭାଗକୁ ଏକୁ ମାନେ ଦର୍ଶନ କରି, ସମ୍ପ୍ରେକ୍ଷ୍ୟ ଦେଖି, ଦିଶହସ୍ୟ ଅନବଲୋକନମ, ମତଲବ ଅନ୍ୟ ଦିଗକୁ ନ ଦେଖିକି, ଦିଶଃ ଚ ଅନ ଅବଲୋକନମ, କୌଣସି ଦିଗକୁ ନ ଦେଖି କେବଳ ନିଜ ନାକ ଉପରକୁ ଦେଖିକି, ବ୍ରହ୍ମଚାରୀ ବ୍ରତସ୍ଥିତ, ବ୍ରହ୍ମଚାରୀ ବ୍ରତରେ ସ୍ଥିତ ହୋଇ, ଯେଉଁଟାକି ମାତାଜୀ ଏବେ ପାଠ କରୁଥିଲେ, ବ୍ରହ୍ମଚାରୀ ମତଲବ ସବୁ ପ୍ରକାର ମୈଥୁନ ତ୍ୟାଗ, ବିଗତ ଧୀହି ନିର୍ଭୟ ହୋଇ, ପ୍ରଶାନ୍ତାତ୍ମା ପ୍ରଶାନ୍ତ ମାନେ ମନରେ, ମନଃ ସଂୟମ୍ୟ ମନକୁ ସଂୟମିତ କରି, ମଚ୍ଚିତଃ ମତପରଃ ମୋର ମାନେ ମୋର ଚେତନାରେ ସ୍ଥିର ହୋଇ, ହଁ, ଆଉ ମୋ ଠାରେ ମନ ଲଗାଇ ମୋ ପରାୟଣ ହୋଇ, ୟୁକ୍ତ ଆସୀତ, ସେବେ ଯାଇ ସେ ଧ୍ୟାନ ଅବସ୍ଥାରେ ବସିବା ପାଇଁ ସେ ଭଗବାନ ଶ୍ଲୋକ ଦୁଇ ଶ୍ଲୋକରେ କହିଛନ୍ତି। ଚକ୍ରବର୍ତ୍ତୀ ପାଦଙ୍କର ଯେଉଁ ଟୀକା ହେଲା କି ବାସ୍ତବରେ ସେ କହୁଛନ୍ତି କି କାୟ ଆଦି ଯେଉଁ ଶ୍ରୀ ଭଗବାନ କହିଛନ୍ତି ଶରୀର, ତାକୁ ସିଧା ରଖି, ମାନେ ଅବକ୍ର ରଖି, ନିଶ୍ଚଳ ଭାବରେ ରଖି, ମନକୁ ବିଷୟଠାରୁ ହଟାଇ, ତାପରେ ଚତୁର୍ଭୁଜ ସୁନ୍ଦରାକାର ରୂପ ଯେଉଁ ଭଗବାନଙ୍କର ଯେଉଁ ସ୍ୱରୂପ ଚିନ୍ତା କରି ମୋର ଭକ୍ତିରେ ପରାୟଣ। ଦେଖ, ଭଗବାନଙ୍କର ସ୍ୱରୂପକୁ ଚତୁର୍ଭୁଜ ରୂପ ମାନେ କୌଣସି ଫଟୋରେ ଦେଖୁଥିବା ରୂପକୁ ଆମେ ଧ୍ୟାନ କରନ୍ତି ନାହିଁ। ଯେତେବେଳେ ଭଗବାନ ଆପେ ଦର୍ଶନ ଦିଅନ୍ତି, ଗୁରୁଙ୍କ ମନ୍ତ୍ର ପାଇଲା ପରେ ସେଇ ସ୍ୱରୂପକୁ ଯୋଗୀମାନେ ଦର୍ଶନ କରନ୍ତି। କାରଣ ଫଟୋର କ'ଣ ହୁଏ ନା, ଆମେ ଯେଉଁଟା ଦର୍ଶନ କରନ୍ତି ସିଏ ବଦଳିଥାଏ। ପୁଣି ଆମକୁ ଆଜି ଆଉ ଗୋଟେ ଫଟୋ ଭଲ ଲାଗେ, କାରଣ ଆମେ ସେଇଭଳି ଭାବରେ ଆମର ଦୃଷ୍ଟି ମୂଳରୁ ହେଇସାରିଛି। ତେଣୁ ଆମେମାନେ ସ୍ଥିର କରିପାରନ୍ତି ନାହିଁ। ତେଣୁ ଏଠି ଭଗବାନଙ୍କର ଯେଉଁ ମାନେ ଚକ୍ରବର୍ତ୍ତୀ ପାଦଙ୍କର କହିବା ଯେଉଁ ଶ୍ଲୋକରେ କହିଛନ୍ତି, ମଚ୍ଚିତ ମାଂ ଚତୁର୍ଭୁଜଂ ସୁନ୍ଦରାକାରಂ ଚିନ୍ତୟନ୍ ମତ୍ପରଃ ଭକ୍ତି ପରାୟଣ। ଏଭଳି ଭାବରେ ସେ ମୋର ଭକ୍ତି ପରାୟଣ ହେବା ଉଚିତ। ମାନେ ଆସନରେ ଜଣେ ଯଦି ସିଧା ବସିବ, ତାହେଲେ ଆମେ ଗତକାଲି ଚର୍ଚ୍ଚା କରୁଥିଲୁ, ନିଜ ଆସନରେ ବସିଲେ ଚିତ୍ତ ଆମର ଚେତନା ବିକ୍ଷେପ ହୁଏ ନାହିଁ ଏବଂ ଆମେମାନଙ୍କୁ ଭଜନରେ ସହାୟତା ମିଳିଥାଏ। ମାନେ ଆମର ଆସନ ମାନେ କ'ଣ? ଆସନରେ ଆମର ପାତଞ୍ଜଳି ଯୋଗରେ ଯେଉଁ ବହୁତ 64 ପ୍ରକାରର ଆସନ ଅଛି। ଆସନ ଶବ୍ଦକୁ ପାତଞ୍ଜଳି ମାନେ କହିଛନ୍ତି କି ସ୍ଥିର ସୁଖମ ଆସନ, ଯେଉଁ ଅବସ୍ଥାରେ ବହୁତ ସମୟ ବସାଯାଇପାରେ ସୁଖରେ, ତାକୁ ଆସନ କୁହାଯାଏ। ମାନେ ଶୋଇବା ପାଇଁ କହିନାହାନ୍ତି, ବସିବା ପାଇଁ କହିଛନ୍ତି। ସେଠି ବସିଲେ, ଶୋଇଲେ କ'ଣ ନିଦ ଆସିଯାଇପାରେ ଆଉ, କିନ୍ତୁ ବସିକି ସେ କହୁଛନ୍ତି କି ଯେପର୍ଯ୍ୟନ୍ତ ଆମର ଶରୀର ଅସୁସ୍ଥ ନ ହେଇଛି, ଆମେ ଶୋଇକି ଭଗବାନଙ୍କୁ ଧ୍ୟାନ କରନ୍ତି ନାହିଁ। କିନ୍ତୁ ଯେତେବେଳେ ଶରୀର ଅସୁସ୍ଥ, ଆମେ ଶୋଇକି ଜପ ଧ୍ୟାନ ସବୁ କରିପାରିବା। ଏବଂ ସେ କହୁଛନ୍ତି କି ମାନେ ଶରୀର ଏବଂ ମସ୍ତକକୁ ମାନେ ସିଧା ଏବଂ ଆମ କଣ୍ଠକୁ ସିଧା ରୂପରେ ରଖି, ତାପରେ ମନକୁ ଆମେ ଇନ୍ଦ୍ରିୟ ସହିତ ବ୍ରହ୍ମରେ ସନ୍ନିବେଷ୍ଟିତ କରି, ମାନେ ବ୍ରହ୍ମଚାରୀ ରୂପକ ନୌକାରେ ଆସୀନ ହୋଇ, ମାନେ ବ୍ରହ୍ମଚାରୀ ଅର୍ଥ ହେଇଗଲା କାମନାକୁ, କାମନା ମାନେ ସ୍ତ୍ରୀ କାମନା ହଉ, ସ୍ତ୍ରୀ ମାନଙ୍କର ପୁରୁଷ କାମନା ହଉ, ଏ ପ୍ରକାରର ଚିନ୍ତାଧାରାରୁ ମନକୁ ହଟାଇ ଆଉ ଏ ସଂସାରରେ ଆମେମାନେ ଉତ୍ତୀର୍ଣ୍ଣ ହେଇପାରିବା। ତାର କାରଣ ହେଲା, ଯଦି ଆମେ କହିବା କି ଯେଉଁ ମନ ଭିତରେ ତ କିଛି ଚାଲିଥିବ, ଆମେ କେମିତି ଆଉ ଯେଉଁ ଶରୀରକୁ ସିଧା ରଖିଲେ ମନ ସିଧା ହେଇଯିବ? ହୋଇପାରେ ଆମେ ମାନେ ଢୋଙ୍ଗି ଭଳିଆ ମାନେ ଶରୀରକୁ ସିଧା କରିକି ମନକୁ ଇଆଡ଼େ ସିଆଡ଼େ ବି ତ ଆମେ ନେଇପାରିବା, ଚିନ୍ତା କରିପାରିବା। କିନ୍ତୁ ସେଥିରେ ଆକ୍ଚୁଆଲି ବେଦାନ୍ତ ସୂତ୍ରରେ କୁହାଯାଇଛି କି ଆସୀନଃ ସମ୍ଭବାତ। ତାର ଅର୍ଥ ହେଲା ସ୍ଥିର ଆସନରେ ଲଗାଇ ଆମେ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରିବା ଉଚିତ। ଯେତେବେଳେ ଆମେ ବିନା ଆସନରେ ଆମର ଚେତନା କେବେ ହେଲେ ସ୍ଥିର ହୁଏ ନାହିଁ। ଆସନ ଲଗାଇ ଆମେ ଭଗବାନ ଶ୍ରୀକୃଷ୍ଣଙ୍କୁ ମାନେ ରେ ଚିନ୍ତା କଲେ ଆମର ଏକାଗ୍ର ମନ ହେଇଥାଏ। ଏଭଳି ଗୋବିନ୍ଦ ଭାଷ୍ୟରେ ଆମର ବେଦାନ୍ତ ସୂତ୍ରରେ କୁହାଯାଇଛି। ଶ୍ରୀଧର ସ୍ୱାମୀପାଦ ଏ ଦୁଇ ଶ୍ଲୋକରେ କହୁଛନ୍ତି କି ଯେଉଁ କାୟ, ଶିର, ଗଳା ଏବଂ ଏ ତିନି କୁ ସିଧା ରଖିବାର ଅର୍ଥ ହେଲା ମୂଳାଧାର ଚକ୍ରରୁ ଆମର ମାନେ ଆଜ୍ଞା ଚକ୍ର ପର୍ଯ୍ୟନ୍ତ ପୁରା ଶରୀରକୁ ବାସ୍ତବରେ ନିଶ୍ଚଳ ସ୍ଥିର ଭାବରେ ଧାରଣ କରିବା ପାଇଁ ଏ ଜାଗାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ମାନେ ନିଜର ନାସିକାର ଅଗ୍ରଭାଗକୁ ଉପରେ ଦୃଷ୍ଟି ସ୍ଥାପନ କରି, ମାନେ ଅର୍ଦ୍ଧ ଉନ୍ମୀଳିତ ନୟନରେ ଆଖିକୁ ଅଧା ବନ୍ଦ କରି ଏପଟ ସେପଟ ନ ଦେଖିକି ଆମେ କ'ଣ କରିବା ଉଚିତ ନା ସେ ଜାଗାରେ ବସିବା ଉଚିତ। ମାନେ ସ୍ୱାମୀଙ୍କ ଭାଷ୍ୟରେ ଯେଉଁ ଏଠି କାୟଶ୍ଚ ଶିରଶ୍ଚ ଗ୍ରୀବାଚ ଦୃଢ଼ ପ୍ରୟତ୍ନ, ମାନେ ଗ୍ରୀବାଚ କାୟ ଶିରୋ ଗ୍ରୀବଂ ମୂଳାଧାରା ଦାରଭ୍ୟ ମୂର୍ଧାଗ୍ର ପର୍ଯ୍ୟନ୍ତ ସମ ଅବକ୍ରଂ ନିଶ୍ଚଲಂ ଧାରୟନ୍ ସ୍ଥିର। ଏଭଳି ଭାବରେ ଆମେମାନେ ସ୍ଥିର ହୋଇ ଆସନରେ ବସିବା ଉଚିତ କମ୍ ସେ କମ୍। ତାପରେ ଆମେ ଆସନରେ ବସି ଯଦି ମୁଣ୍ଡ ମାନେ ବଙ୍କା କରିବା ବା ଯେଉଁ ପୂଜା ହେଇକି ବସିବା, ତାହେଲେ କ'ଣ ହେବ ନା କିଛି ସମୟ ପରେ ଆମକୁ ବଥା ବି ହେବ, ପୁଣି ଆମେ ଭଗବାନଙ୍କୁ ଧ୍ୟାନ କରିପାରିବା ନାହିଁ। ତାପରେ ସେ କହୁଛନ୍ତି, ଯାହାର ଚିତ୍ତ ଭଲ ଭାବରେ ଶାନ୍ତ ହେଇସାରିଛି, ତାର ଭୟ ମଧ୍ୟ ନଷ୍ଟ ହେଇଯାଇଛି, ସେ ବ୍ରହ୍ମଚାରୀ ବ୍ରତରେ ମାନେ ସବୁ ପ୍ରକାର ମାନେ କାମନାରୁ ବା ସ୍ତ୍ରୀ ସୁଖରୁ ବା ସ୍ତ୍ରୀମାନଙ୍କ ପାଇଁ ପୁରୁଷ ସୁଖରୁ ଯିଏ ମନକୁ ହଟାଇ ସାରିଛି, ଏବଂ ସିଏ କ'ଣ କରିବ ନା ଏକମାତ୍ର ମୋତେ ହିଁ, ମୋ ଠାରେ ମୋ ଚିତ୍ତକୁ ଲଗାଇ ଏବଂ ମାନେ ମୁଁ ପରମ, ମାନେ ମୁଁ ହେଲି ପରମ ପୁରୁଷାର୍ଥ, ଏଭଳି ମାନେ ମତପରାୟଣ ହୋଇ ଯୋଗଯୁକ୍ତ ହୋଇ ବସିବା ଉଚିତ। ମାନେ ମତପରାୟଣ, ଭଗବାନ କହିଛନ୍ତି ମୋର ପରାୟଣ, ମୋର ପରାୟଣ ହେଲା ମୁଁ ହେଲି ସର୍ବଶ୍ରେଷ୍ଠ। ଇଏ କଥାକୁ ସେ ଭଲ ଭାବରେ ବୁଝି ଯାଇଥାଏ ଏବଂ ସେ ଅନୁସାରେ ସିଏ ସେ ଜାଗାରେ ବସି ମାନେ ଏ କାର୍ଯ୍ୟ କରିଥାଏ। ଆଉ ଶ୍ରୀ ରାମାନୁଜାଚାର୍ଯ୍ୟ ପାଦ ଏଠି ମାନେ ଏ ଶ୍ଲୋକରେ କହୁଛନ୍ତି କି ଯେଉଁ ଆମେମାନେ, ଶ୍ରୀକୃଷ୍ଣ ଏଇ ଜାଗାରେ କହୁଛନ୍ତି, ପ୍ରଥମେ ତ ସିଧା ବସିବା, ମାନେ ଅନ୍ୟ ଆଡ଼େ ଆମର ଦୃଷ୍ଟି ନ ଯାଉ, ଅନ୍ୟ ଆଡ଼େ ଏପଟ ସେପଟ ହୋଇ ଆମେ ଦେଖିବା ନାହିଁ ଏବଂ ନାସିକାର ଅଗ୍ରଭାଗକୁ ନିରନ୍ତର ଦେଖି ଆମର ପ୍ରଶାନ୍ତ ହୃଦୟରେ ଆମେ ଯେତେବେଳେ ମନ ଆମର ସନ୍ତୁଷ୍ଟ ଅଛି ଏବଂ ଏଭଳି ଭାବରେ ଭୟରହିତ ହୋଇ ବ୍ରହ୍ମଚର୍ଯ୍ୟରେ ଯୁକ୍ତ ହୋଇ ମନକୁ ସଂୟମ କରି ଆମେମାନେ ମାନେ ସାବଧାନ ହୋଇ ମୋର ପରାୟଣ ହୋଇ ଶ୍ରୀକୃଷ୍ଣ ପରାୟଣ ହୋଇ ଆମେମାନେ ଚିନ୍ତନ କରିବା ଉଚିତ। ମାନେ ଏଠି ଶ୍ରୀ ରାମାନୁଜାଚାର୍ଯ୍ୟପାଦ ମଧ୍ୟ ଏ ଶ୍ଲୋକରେ ଆମମାନଙ୍କୁ ସେମାନେ ସମସ୍ତେ ନିର୍ଦ୍ଦେଶ ଦେଉଛନ୍ତି ଆମେ ବସିବା କେମିତି ଆଉ ବସିକି କରିବା କ'ଣ। ଏଥିରେ ସରସ୍ୱତୀ ପାଦଙ୍କର ମତ ହେଲା ଶ୍ଲୋକ 13 ଏବଂ 14ରେ କାୟ କାହାକୁ କୁହାଯାଏ? କାୟକୁ ସେ କହୁଛନ୍ତି ଶରୀରର ମଧ୍ୟଭାଗ, ଅଣ୍ଟାଠୁ ଆରମ୍ଭ ହୋଇଯାଇଥାଏ ମଧ୍ୟଭାଗ, ଏବଂ ଶିର ହେଲା ମୁଣ୍ଡ, ଗ୍ରୀବା ହେଲା କଣ୍ଠ। ପୁରା ମାନେ ଆମର ନିଚ ଯେଉଁ ଅଣ୍ଟା ଠାରୁ ଉପର ଭାଗକୁ ମୁଣ୍ଡ ଏବଂ ଆମର ହେଲା କଣ୍ଠ, ଏକୁ ସିଧା କରି, ମାନେ ହେଲା ସେଇଟା ଯେଉଁ ଶ୍ରୀଧର ସ୍ୱାମୀପାଦ କହିଛନ୍ତି ମୂଳାଧାରରୁ ଆରମ୍ଭ କରି ମୂର୍ଦ୍ଧନା ପର୍ଯ୍ୟନ୍ତ ସିଧା ରଖି ତେଢ଼ା ନ କରିକି ଅଚଳ, ମାନେ ଯେମିତି ସେ କମ୍ପୟମାନ ନ ହଉ ବା ନ ହଲୁ, ସେଭଳି ଭାବରେ ତାକୁ ମାନେ ସ୍ଥିର କରି ଧାରଣ କରିବା ଉଚିତ। ତାପରେ ସେ କହୁଛନ୍ତି ଆମେମାନେ ଯେତେବେଳେ ନାସିକାର ଅଗ୍ରଭାଗରେ ଦେଖିକି ଆମେ କ'ଣ କରିବା ଉଚିତ ନା ଆମର ଲୟକୁ ମାନେ ସବୁ ବିଷୟରୁ ଆଡ଼ୁ ନିବୃତ୍ତ କରି ଆମେମାନେ କ'ଣ କରିବା ନା ଅର୍ଦ୍ଧ ଉନ୍ମୀଳିତ ନୟନରେ ଆମେ ନାକକୁ ଦେଖିକି ଧ୍ୟାନ କରିବା ଉଚିତ। କାରଣ ଯଦି ପୁରା ଆଖି ଖୋଲିବା ତାହେଲେ ସବୁ ଦୁନିଆ ଦେଖା ପଡ଼ିବ, ଆଉ ପୁରା ଆଖି ବନ୍ଦ କରିଦେବା ତାହେଲେ ନିଦ ବି ଆସିପାରେ। ଅଧା ଦେଖିଲେ ନା ଆମେ ଧ୍ୟାନ କରିବା ପାଇଁ ଉପଯୁକ୍ତ ଆମର ରହିବ ଲକ୍ଷ୍ୟ। ସେଥିପାଇଁ ଅର୍ଦ୍ଧ ଉନ୍ମୀଳିତ ନେତ୍ରରେ ଏ ଜାଗାରେ କହିଛନ୍ତି, ସେ ଅନୁସାରେ ଆମେମାନେ ଧ୍ୟାନ କରିବା ଉଚିତ। ଏଠି ଆସନରେ ବସିଲା ପରେ ଆମେ କ'ଣ କରିବା? ଏଭଳି ଭାବରେ ଆମେ ଆସନରେ ବସିବା ଉଚିତ ଯେଭଳି ଭାବରେ ଶ୍ରୀ ଭଗବାନ କହିଛନ୍ତି। ବସିଲା ପରେ ସେ କହୁଛନ୍ତି ଯେଉଁ ଶାନ୍ତ ପ୍ରଶାନ୍ତ ପ୍ରଶାନ୍ତ ଆତ୍ମା ବିଗତ ଭି ବ୍ରହ୍ମଚାରୀ ବ୍ରତେ ସ୍ଥିତ, ମାନେ ପ୍ରଶାନ୍ତ ହେଇଗଲା ଯିଏକି ରାଗ ଦ୍ୱେଷରୁ ରହିତ ଏବଂ ଏଭଳି ଯେଉଁ ବିଗତ ହେଇଗଲା ଶାସ୍ତ୍ରୀୟ ନିୟମରେ ନିଶ୍ଚୟ ବା ଦୃଢ଼ତା ଆସିଯାଏ ଯାହା, ସେ ହେଲା ବିଗତ। ମାନେ ସିଏ କ'ଣ କରେ ନା ବ୍ରହ୍ମଚାରୀ ବ୍ରତରେ ରହି, ବ୍ରହ୍ମଚାରୀ ବ୍ରତ ହେଲା ଗୁରୁ ସେବା ଏବଂ ଭିକ୍ଷା କରିବା, ଏସବୁ ବ୍ରହ୍ମଚାରୀଙ୍କର ଲକ୍ଷଣ। ତାପରେ ଗୁରୁଙ୍କ ଆଜ୍ଞାରେ ଭୋଜନ କରିବା ଏବଂ ସ୍ତ୍ରୀଙ୍କ ସୁଖ ତ୍ୟାଗ କରିବା, ଏସବୁ ବ୍ରହ୍ମଚାରୀ ବ୍ରତରେ ଯୋଡ଼ି ହେଇଯାଇଥାଏ। ଏବଂ ଏଭଳି ଭାବରେ ରହି ମନକୁ ସଂୟମ କରି ବିଷୟାକାର ବୃତ୍ତିରେ ମାନେ ଆମର ମନକୁ ହଟାଇ ନିର୍ଗୁଣ ପରମେଶ୍ୱରଙ୍କ ଠାରେ ଚିତ୍ତକୁ ମାନେ ଲଗାଏ ତାକୁ ମଚ୍ଚିତ କୁହାଯାଏ। ଆମର ଯଦି ଘର, ପୁତ୍ର, ଛୁଆ ପିଲା ଯଦି ଆମକୁ ଚିନ୍ତନରେ ଆସୁଛନ୍ତି, କିନ୍ତୁ ଏଠି କହୁଛନ୍ତି ପରମେଶ୍ୱରଙ୍କର ଧାରାବାହିକ ଚିତ୍ତବୃତ୍ତି କିଭଳି ଆମେ ରଖିବା ନା, ଭଗବାନ କହୁଛନ୍ତି ମତପରହ। ମତପର ମାନେ ମୁଁ ହିଁ ମାନେ ପ୍ରିୟ। ଏ କଥାଟାକୁ ବୁଝିକି ମୋତେ ହିଁ ବାସ୍ତବ ମୁଁ ସମସ୍ତଙ୍କର ପ୍ରିୟ ହେଇଥିବାରୁ, ମାନେ ଆମେ ଭଗବାନ ଆମର ଏଭଳି ପ୍ରିୟ, ଯେମିତି ଶ୍ରୁତି କହିଥାଏ କି ଭଗବାନ ଆମର ଆତ୍ମା ପୁତ୍ର ଠାରୁ ମଧ୍ୟ ପ୍ରିୟ, ଆମର ସମ୍ପତ୍ତି ଠାରୁ ମଧ୍ୟ ଭଗବାନ ପ୍ରିୟ। ଭଗବାନ ଆମର ପୁତ୍ର ମାନେ ତଦେତ ଅତ ପ୍ରେୟ ପୁତ୍ରତ ପ୍ରେୟ ବିତ୍ତତ ପ୍ରେୟ ଅନ୍ୟ ଅସ୍ମାତ୍ ସର୍ବାସ୍ମାତ୍ ଅନ୍ତରଂ ୟଦ ୟମାତ୍ମା, ଏକୁ କୁହାଯାଏ ମତପର। ଶ୍ରୁତିରେ କୁହାଯାଇଛି କି ଯିଏ ମାନେ ବାସ୍ତବରେ ମୁଁ ହେଲି ପୁତ୍ର ଠାରୁ ପ୍ରିୟ, ମୁଁ ହେଲି ତୁମର ଧନ ଠାରୁ ପ୍ରିୟ ଏବଂ ମୁଁ ବାସ୍ତବରେ ସମସ୍ତଙ୍କ ଠାରୁ ପ୍ରିୟ ଏବଂ ମୁଁ ହେଲି ତୁମର ଆତ୍ମା। ଏବଂ ଏଭଳି ଭାବରେ ଆମେ ମତପର ହୋଇ ବିଷୟାକାର ସମସ୍ତ ବୃତ୍ତିରେ ଆମେ ନିଜର ମନକୁ ନିରୋଧ କରି, ମାନେ ଭଗବତ ଆକାର ଚିତ୍ତବୃତ୍ତିରେ ଯୁକ୍ତ ହୋଇ ଆମେ ଯଥାଶକ୍ତି ଆସନରେ ବସିବା ପାଇଁ ଏସବୁ ନିୟମ ଶ୍ରୀ ଭଗବାନ ଆମକୁ କହିଛନ୍ତି। ତାହେଲେ ଆମେ ବସିକି ଧ୍ୟାନ କରିପାରିବା। ଆଉ ଶ୍ରୀ ଶଙ୍କରାଚାର୍ଯ୍ୟ ପାଦ ମାନେ ଏଠି କହୁଛନ୍ତି କି ଯେଉଁ ସମଂ କାୟା ଶିର ଗ୍ରୀବଂ କାୟ ତ ଶିର ଚ ଗ୍ରୀବାହା, ଏଠି ଯେଉଁ ମାନେ କହୁଛନ୍ତି କି କାୟ, ଶିର ଏବଂ ଆମର କଣ୍ଠକୁ ସିଧା ଏବଂ ଅଚଳ ଭାବରେ ଧାରଣ କରି ବସିବା ଉଚିତ। ବାକି ସେ ଭାବ ରଖିଛନ୍ତି। ସେ କହୁଛନ୍ତି କି ନାସିକାର ଅଗ୍ରଭାଗକୁ ଯେତେବେଳେ ଆମେମାନେ ଦେଖିବା, ସେତେବେଳେ ମାନେ ଆମେ ତାକୁ ଯେତେବେଳେ ଦେଖିବା, ସେତେବେଳେ ନାସିକାର ଅଗ୍ରଭାଗକୁ ଭଲ ଭାବରେ ଦେଖିବା ପାଇଁ ଶ୍ରୀ ଭଗବାନ ଏ ଜାଗାକୁ କହିନାହାନ୍ତି। ମାନେ ସେ କହୁଛନ୍ତି ସମ୍ପ୍ରେକ୍ଷ୍ୟ ନାସିକାଗ୍ରଂ। ଏଠି ଯଦିଓ ଶ୍ରୀକୃଷ୍ଣ କହିଛନ୍ତି କି ନାସିକାର ଅଗ୍ରଭାଗକୁ ଦେଖିବା, ଏଠି କହୁଛନ୍ତି କି ନାସିକାର ଅଗ୍ରଭାଗକୁ ଦେଖିବା ପାଇଁ ଶ୍ରୀ ଭଗବାନ କହିନାହାନ୍ତି, ବରଂ ମାନେ ସେ ନେତ୍ରର ଦୃଷ୍ଟିକୁ ସେ ଜାଗାରେ ସ୍ଥାପନ କରିବା ପାଇଁ କହିଛନ୍ତି। ଏଟା ଶଙ୍କରାଚାର୍ଯ୍ୟ ପାଦଙ୍କର ମତ। ସେ କହୁଛନ୍ତି କି ମାନେ ଯେଉଁ ନାସିକାର ଅଗ୍ରଭାଗରେ ଯଦି ଆମେ ରଖିବା, ତାର ସେ କାରଣକୁ କହିଛନ୍ତି କି ମାନେ ଯଦି ଆମେ ନାସିକାର ଅଗ୍ରଭାଗକୁ ରଖିବା, ତାହେଲେ ଅନ୍ତଃକରଣ ଆମେ ମାନେ ସମାଧାନ ପାଇଁ ଆମେ କ'ଣ କରିବା ନା ଆତ୍ମାରେ ମନକୁ ସ୍ଥିର ନ କରି ଆମେ ମାନେ ନାକରେ ସ୍ଥିର କରିଦେବା। ମାନେ ଯଦି ଆମେମାନେ ନାସିକାର ଅଗ୍ରଭାଗକୁ କେବଳ ଦେଖିବା, ଯେଉଁମାନେ କି ସାଧାରଣ ଆମର ସ୍କୁଲ ମାନଙ୍କରେ ଶିଖାଯାଏ, ବାସ୍ତବରେ ଏଠି ଶଙ୍କରାଚାର୍ଯ୍ୟ ପାଦଙ୍କ ମତରେ ଭଗବାନ ଶ୍ରୀକୃଷ୍ଣ ଏଠି ନାସିକାର ଅଗ୍ରଭାଗରେ ଦେଖିବା ପାଇଁ କହିନାହାନ୍ତି। ସେମାନେ ବାସ୍ତବରେ କହୁଛନ୍ତି କି ସ ଚ ଅନ୍ତଃକରଣ ସମାଧାନ ଅପେକ୍ଷ ବିବିକ୍ଷିତ। ଆମର ଅନ୍ତଃକରଣ ସବୁବେଳେ ବିବିକ୍ଷ ବା ଚଳାୟମାନ ହେଉଥିବାରୁ ସ୍ୱ ନାସିକା ଆଗ୍ରଂ ସମ୍ପ୍ରେକ୍ଷଣମ ଏବ ଚେତ୍ ବିବକ୍ଷିତଂ ମନଃ। ଆମେ ଯଦି କେବଳ ନାକକୁ ଦେଖିବା, ତାହେଲେ ମଧ୍ୟ ଆମର ସେ ଗୋଟେ ବିଷୟ ହେଇଥିବାରୁ ଆମ ମନ ମଧ୍ୟ ବିକ୍ଷିପ୍ତ ହେଇପାରେ। କିନ୍ତୁ ତତ୍ର ଏବ ସମାଧୀୟତେ ନ ଆତ୍ମନି, ତାହେଲେ ଆମେ ଆତ୍ମାକୁ ଚିନ୍ତା କରିପାରିବା ନାହିଁ। ତାହେଲେ ଏହାର ଅର୍ଥ କ'ଣ? ସେ କହୁଛନ୍ତି, ଶ୍ରୀକୃଷ୍ଣ ଏ ଜାଗାରେ କହୁଛନ୍ତି କି ନାସିକା ଆଗରେ ଦୃଷ୍ଟି ରଖି ମନକୁ ଆତ୍ମାରେ ଚିନ୍ତା କରିବା ଉଚିତ। ମାନେ ଏଠି ଭଗବାନ ଶ୍ରୀକୃଷ୍ଣ କେବଳ ନାକକୁ ଦେଖିବା ପାଇଁ କହିନାହାନ୍ତି। ନାକକୁ ଯଦି ଆମେ ଦେଖିବା, ତାହେଲେ ଆମେ ବିଷୟରୁ ଆମର ଚେତନାକୁ ଆମେ କେବେ ହେଲେ କ'ଣ କରିବା ନା ସ୍ଥିର କରିପାରିବା ନାହିଁ। ବରଂ ଆମେ ନାକରୁ କ'ଣ କରିବା, ନାକରେ ଦୃଷ୍ଟି ରଖିକି ମନକୁ ଆତ୍ମାରେ ସ୍ଥିର କରିବା ପାଇଁ ଏ ଜାଗାରେ କୁହାଯାଇଛି। ପ୍ରଶାନ୍ତ ଆତ୍ମା ଏବଂ ବ୍ରହ୍ମଚର୍ଯ୍ୟ, ଯେ ଗୁରୁ ସେବା, ଭିକ୍ଷା ଏବଂ ଭୋଜନ, ଆଉ ସେଥିରେ ସ୍ଥିତ ହୋଇ ମନର ବୃତ୍ତିମାନଙ୍କୁ ଆମେମାନେ କ'ଣ କରିବା ଉଚିତ ନା ନିରୋଧ କରିବା ଉଚିତ। ଏବଂ ଏଭଳି କରି ପରମେଶ୍ୱରଙ୍କ ଠାରେ ଚିତ୍ତକୁ ଲଗାଇ ଆମେମାନେ ମାନେ ଭଗବାନ ହିଁ, ଶ୍ରୀକୃଷ୍ଣ ହିଁ ସବୁଠାରୁ ଶ୍ରେଷ୍ଠ, ଏ କଥା ଯେତେବେଳେ ମନରେ ଆମର ଆସିଯାଏ, ସେତେବେଳେ ଆମେ ସେ ଆସନରେ ବସିବା ଉଚିତ। ଏବଂ ଯେତେବେଳେ ବସିବା, ମାନେ କୌଣସି ବ୍ୟକ୍ତି ପାଇଁ ହେଇପାରେ, ଯେଉଁମାନେ ସ୍ତ୍ରୀ ପ୍ରେମୀ, ସେ ସ୍ତ୍ରୀଙ୍କୁ ମଧ୍ୟ ଚିନ୍ତା କରିପାରନ୍ତି। କିନ୍ତୁ ସେ କହୁଛନ୍ତି, କିନ୍ତୁ ସ୍ତ୍ରୀ ତା ପାଇଁ, ସେ ଯୋଗୀ ପାଇଁ ସବୁଠାରୁ ଶ୍ରେଷ୍ଠ ହେଇନପାରନ୍ତି। ସିଏ ମାନେ ତା ପାଇଁ ରାଜା ବା ତା ପାଇଁ ପୁତ୍ର, ତା ପାଇଁ ଧନ ଏକଦମ ଶ୍ରେଷ୍ଠ ହେଇନପାରନ୍ତି।
ହେଇପାରନ୍ତି ତା ପାଇଁ ମହାଦେବ ଶ୍ରେଷ୍ଠ, ମାନେ ସ୍ତ୍ରୀଙ୍କ ଅପେକ୍ଷା ହେଇପାରେ ଭଗବାନ ଶିବ ତା ପାଇଁ ଶ୍ରେଷ୍ଠ ହୁଅନ୍ତୁ, ଧନ ମାନେ ଭଗବାନ ଶିବ ଧନଙ୍କ ପାଇଁ ଶ୍ରେଷ୍ଠ, ଶ୍ରୀକୃଷ୍ଣ ମାନେ ଧନଠାରୁ ଶ୍ରେଷ୍ଠ। ଏ କଥା ଯେତେବେଳେ ସିଏ ମନରେ ଭଲ ଭାବରେ ଧାରଣ କରିନିଏ। କିନ୍ତୁ ସାଧକ ଯେତେବେଳେ ମାନେ ଜାଣେ କି ମୁଁ ବାସ୍ତବରେ ସର୍ବଶ୍ରେଷ୍ଠ, ସେତେବେଳେ ଯାଇ ସେ ଆସନରେ ବସିକି ଧ୍ୟାନ କରିପାରେ। ମାନେ ଏଠି ପ୍ରଥମେ ତ ଆମକୁ ସବୁ ପ୍ରକାରର ବିଷୟଠୁ ମନକୁ ହଟାଇବା ପାଇଁ ଭଗବାନଙ୍କର ମାନେ ପୂର୍ବ ଶ୍ଲୋକ ଗୁଡ଼ିକରେ କୁହାଯାଇ, ଏଠି ମଚ୍ଚିତ ମତପରାୟଣ ମାନେ ମନଃ ସଂୟମ ମଚ୍ଚିତ ଯୁକ୍ତ ଆସୀତ ମତପରଃ। ଏଠି ମାନେ ବସିବ କେମିତି ଆସନରେ, 13 ନମ୍ବର ଶ୍ଲୋକରେ କହିଦେଲେ। ଆସନରେ ବସି ନାକକୁ ନ ଦେଖି ନାକରେ ଦୃଷ୍ଟିକୁ ରଖିକି ମୋତେ ଦେଖିବା ପାଇଁ ଚେଷ୍ଟା କର। ଏବଂ ତା ପର ଶ୍ଲୋକ 14 ନମ୍ବର ଶ୍ଲୋକରେ କହୁଛନ୍ତି, ବାସ୍ତବରେ ମୋତେ ଏମିତି ତମେ ଦେଖିପାରିବ ନାହିଁ। ତମେ କ'ଣ କରିବା ଉଚିତ? ମାନେ ଗୁରୁସେବୀ ବ୍ରହ୍ମଚାରୀ, ମାନେ ଯେତେବେଳେ ତମେ ଆସନରେ ବସି ଧ୍ୟାନ କରୁଛ, ସେତେବେଳେ ସ୍ତ୍ରୀଙ୍କ ବିଷୟରେ, ଧନଙ୍କ ବିଷୟରେ, ଘର ବିଷୟରେ, ପରିଜନ ବିଷୟରେ ଚିନ୍ତା ନ କରି କେବଳ ମୁଁ ହିଁ ସର୍ବଶ୍ରେଷ୍ଠ, ଏ କଥା ଆମକୁ ଶ୍ରୀମଦ୍ ଭାଗବତମ ଆଦି ଦିବ୍ୟ ଶାସ୍ତ୍ରରୁ ଗୁରୁଙ୍କ ଠାରୁ ଶ୍ରବଣ କରି କରି ଯଦି ଆମେ ସେଟାକୁ ହୃଦୟଙ୍ଗମ ଯେତେବେଳେ କରିନିଅନ୍ତି, ସେତେବେଳେ ଯାଇ ଆମେ ଏଭଳି ଭାବରେ ଧ୍ୟାନସ୍ଥ ହୋଇ ଭଗବାନଙ୍କୁ ଧ୍ୟାନ କରିପାରନ୍ତି। ଏବଂ ଏଭଳି ଭାବରେ ପ୍ରଶାନ୍ତ ଆତ୍ମା ସେ ହେଇଥାଏ और ବିଗତ ଅଭି ବ୍ରହ୍ମଚାରୀ ବ୍ରତେ ସ୍ଥିତ, ଏଭଳି ଭାବରେ ରହି ମନଃ ସଂୟମ ମଚ୍ଚିତ ଯୁକ୍ତ ଆସୀତ ମତପରଃ। ଜୟ ଜଗନ୍ନାଥ, ହରିବୋଲ।